ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀଙ୍କୁ ଉଠାଇ ନେଲା ପୋଲିସ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଉଠାଇ ନେଇ କରୁଛି ପଚରାଉଚରା। ସହଯୋଗୀ ଖଗେଶ୍ୱରଙ୍କୁ ବି ପଚରାଉଚରା ସୂଚନା। ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ଥିବାବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ଭିତରେ ଦୁଇ ବଳୟ ମିଶିବା ସମ୍ଭାବନା। ପ୍ରଭାବ ଉପରେ ରହିଛି ଆଇଏମ୍ଡିର ନଜର। ଦେବଭୂମି ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀ କେଦାରନାଥଙ୍କ ଦର୍ଶନ ସହ ରୁଦ୍ରାଭିଷେକ କଲେ ମୋଦି। ଶଙ୍କରାଚାର୍ଯ୍ୟଙ୍କ ସମାଧିପୀଠ ପରିଦର୍ଶନ ପରେ ବଦ୍ରିନାଥ ଯାଇ ପ୍ରକଳ୍ପର କରିବେ ଶିଳାନ୍ୟାସ। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ଭିତରେ ଛକାପଞ୍ଝା। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ତତ୍ପର ଜିଲ୍ଲା ପ୍ରଶାସନ। 143 ପରିବାରକୁ ବାଣ୍ଟିଲେ ବିଜୁ ପକ୍କା ଘର କାର୍ଯ୍ୟାଦେଶ। ମିଳିଲାନି ବେଡ୍, ଅଟୋରେ ହେଲା ରୋଗୀ ଚିକିତ୍ସା। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। ମୋବାଇଲ ଲାଇଟ୍ ଲଗେଇ ଦିଆଗଲା ସାଲାଇନ୍ ଆଉ ଇଞ୍ଜେକ୍ସନ। ଦିଲ୍ଲୀରେ ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ କଟକଣା ହଟାଇବା ପାଇଁ ମନା କଲେ ସୁପ୍ରିମକୋର୍ଟ। କହିଲେ ମିଠାରେ ଖର୍ଚ୍ଚ କର ଟଙ୍କା। ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ ଦୀପାବଳି ପାଇଁ ନିର୍ଦ୍ଦେଶାବଳୀ। ରାତି 8ରୁ 10 ଭିତରେ ଫୁଟିପାରିବ ବାଣ। ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ କିଏ ହେବେ ପରବର୍ତ୍ତୀ ବ୍ରିଟେନ ପ୍ରଧାନମନ୍ତ୍ରୀ? ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଦୌଡ଼ରେ ଆଗରେ ଥିବା ଚର୍ଚ୍ଚା। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ନେଇ ମଧ୍ୟ ଆକଳନ।